ଆଜି ବନେଇବା ସୋୟାବିନ୍ରେ ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଆପଣମାନେ ଆଗରୁ ହୁଏତ କେବେ ବନେଇ ନଥିବେ। ଥରେ ମାତ୍ର ଏଇ ସୋୟାବିନ୍ର ଏଇ ରେସିପି ବନେଇକି ଦେଖନ୍ତୁ, ସୋୟାବିନ୍ର ବାକି ରେସିପି ୟା ଆଗରେ ସବୁ ଫିକା ଲାଗିବ, ବହୁତ ହି ଟେଷ୍ଟି ଲାଗିବ।
ପ୍ରଥମେ ସୋୟାବିନ୍ରେ
ଗରମ ପାଣି ଦେଇକି 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ଫୁଲିବା ପାଇଁ। ତାପରେ ଏଠି 8ରୁ 10ଟା ନେଇଛି କାଜୁ। କାଜୁକୁ ବି ଗରମ ପାଣି ଦେଇକି ଭେଦେଇ ନେବା। ତାପରେ ଆମେ ଗୋଟେ ମସଲା ବନେଇବା। ମସଲାରେ ମୁଁ ନେଇଛି ଜିରା, ଧଣିଆ, ଗୋଲମରିଚ, ଡାଲଚିନି ଆଉ 2ଟା ଗୁଜୁରାତି। ଏହି ମସଲା ନା ଫ୍ରେଶ୍ ଦେଲେ ହିଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏଇ ତରକାରୀରେ ଏଇ ମସଲା ପକାଇଲେ ଆପଣମାନଙ୍କର ସ୍ୱାଦ ଡବଲ୍ ଟ୍ରିପଲ୍ ବନେଇଦେବ, ବହୁତ ହି ବଢ଼ିଆ ଲାଗିବ। ଥରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ ସୋୟାବିନ୍ର ଏଇ ରେସିପିଟି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଏଇଠି ଆମର ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଦରଦରା କରିକି କୁଟି ନେବା। ପୁରା ଫାଇନ୍ ଗୁଣ୍ଡ କରିବେନି, ଏଇ ଟାଇପ୍ର ଦରଦରା ଗୁଣ୍ଡ ହିଁ କରିବେ। ତାପରେ ଏଠି ସୋୟାବିନ୍ ଭଲ ଭାବରେ ଫୁଲି ଯାଇଛି, ତାକୁ ଚିପୁଡ଼ିକି ଆମେ ଆଉ ଗୋଟେ ଜାଗାକୁ ରଖିନେବା। ସବୁକୁ ଚିପୁଡ଼ି ସାରିଲା ପରେ ତାପରେ ଏପଟେ ଗୋଟେ କଢ଼େଇ ବସାଇ ନେବା, ଦେଇଦେବା ତେଲ। ତାପରେ ଏଠି ସୋୟାବିନ୍ ଦେଇକି ଭଲ ଭାବରେ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଦେବା ଲୁଣ ଆଉ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ସୋୟାବିନ୍ର ଟିକେ ପାଣି ଅଂଶ ମରିଗଲା ପରେ ତାପରେ ଏଠି ଦେଇଦେବା କ୍ୟାପ୍ସିକମ୍। ତାପରେ ମୁଁ ଗୋଟେ ଟମାଟୋ ନେଇଛି ଆଉ ଟମାଟୋର ମଞ୍ଜିକୁ ମୁଁ କାଢ଼ି ନେଇଛି। ଭଲ ଭାବରେ ଟମାଟୋ ଦେଇକି ଭାଜି ନେବା। ଆପଣଙ୍କ ପାଖରେ ଯଦି ଅଲଗା କିଛି ମାନେ କଲର୍ର ଅଛି ସେ ଯେଉଁ କ୍ୟାପ୍ସିକମ୍, ଆପଣମାନେ ତାକୁ ଆଡ଼୍ କରିପାରିବେ। ତାପରେ ଏଠି ଦେଇଦେବା ଅଦା। ଅଦାକୁ ଏମିତି ଭାବରେ ସରୁ ସରୁ କରିକି କାଟି ନେଇଛି। ତାପରେ ଭଲ ଭାବରେ ଗୋଳେଇ ନେବା। ତାପରେ ଗୁଣ୍ଡ କରିକି ରଖିଥିବା ମସଲାରୁ ଗୋଟେ ଚାମଚ ଦେବା ଆଉ ଭଲ ଭାବରେ ଗୋଳେଇ ନେବା। ତାପରେ ଢାଙ୍କିକି ଭଲ ଭାବରେ ଭାଜି ନେବା। ତାପରେ ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଭେଦେଇକି ରଖିଥିବା କାଜୁକୁ ଦେବା। ପାଣି ଦେବେନି, ବାସ୍ କାଜୁ ଖାଲି ଦେଇଦେବେ। ତାପରେ ଏଠି ଘରେ ବସେଇଥିବା ଦହିକୁ ଦେବା। ଦହିକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେବା। ଏଠି ମୁଁ ଗ୍ରାଇଣ୍ଡ କରି ନେଇଛି। ତାପରେ କଢ଼େଇର ଢାଙ୍କଣା ଖୋଲିକି ସୋୟାବିନ୍କୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ସୋୟାବିନ୍ ଭଜା ବଢ଼ିଆ ଭାବରେ ବନିକି ରେଡ଼ି ହେଇଯାଇଛି। ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଏଠି କଢ଼େଇ ବସେଇ ନେବା। କଢ଼େଇରେ ଦେଇଦେଲି ତେଲ ଆଉ ଗୋଟେ ଚାମଚ ଦେଇଦେଲି ବଟର। ଭଲ ଭାବରେ ଗରମ ହେଇଗଲା ପରେ ତାପରେ ଏଠି ଦେଇଦେବା ଅଦା ଛେଚା। ଏକୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି, ଆପଣମାନେ ଚାହିଁଲେ ଏଥିରେ ପିଆଜ ରସୁଣ ବି ଆଡ଼୍ କରିପାରିବେ। ବିନା ପିଆଜ ରସୁଣରେ ବି ଏହାର ସ୍ୱାଦ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ମୁଁ ଅଦାକୁ ଦେଇକି ଟିକେ ଭଲ ଭାବରେ ଭାଜି ନେବା। ଅଦା ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ଦେଇଦେବା କାଜୁ ଆଉ ଦହିର ପେଷ୍ଟ। କାଜୁ ଦହିର ପେଷ୍ଟ ଦେଇକି ଭଲ ଭାବରେ ଗୋଳେଇ ନେବା ଆଉ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଉପରକୁ ତେଲ ନ ଉଠି ଆସିଛି। ଏଇଠି ଦେଖନ୍ତୁ, କାଜୁ ଆଉ ଦହିର ଯେଉଁ ମସଲାଟା କେତେ ବଢ଼ିଆ ଭାବରେ ଠିକ୍ ହେଇ ଆସିଲାଣି। ଆଉ କଣ୍ଟିନ୍ୟୁଅସଲି ଆପଣମାନେ ଚଲେଇବେ, ନହେଲେ ହୁଏତ ଦହି ଫାଟିଯିବାର ସମ୍ଭାବନା ଥିବ। ତାପରେ ଏଠି ଦେଇଦେବା ଯେଉଁ ରଖିଥିଲେ ଆମେ ମସଲା ବନେଇକି, ସେ ମସଲାକୁ ଦେଇଦେବା। ବହୁତ ହି ଟେଷ୍ଟି ଲାଗିଥାଏ ଏ ମସଲା ଦେବା ଦ୍ୱାରା। ମସଲା ଦେଇକି ଭଲ ଭାବରେ କଷି ନେବା। ଏଠି ବଢ଼ିଆ ଭାବରେ କଷି ନେବା ଯେପର୍ଯ୍ୟନ୍ତ ଉପରକୁ ଟିକେ ତେଲ ଭଲ ଭାବରେ ଉଠି ନ ଆସିଛି। ତାପରେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ଏଇଠି ଆମର ମସଲା ଭଲ ଭାବରେ କଷି ହେଇଯାଇଛି। ମସଲାରୁ ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଯାଇଛି। ଏଇଠି ଆମେ ଦେଇଦେବା ସୋୟାବିନ୍ର ଭଜାକୁ। ସୋୟାବିନ୍ର ଭଜା ଦେଇକି ବଢ଼ିଆ ଭାବରେ ଗୋଳେଇ ନେବା, ଭଲ ଭାବରେ ମସଲା ସହିତ ମିଶାଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏଠି ଦେଇଦେବା ଅଳ୍ପ ପାଣି। ପାଣି ଦେଇକି ବି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ସୋୟାବିନ୍ ଯେହେତୁ ବହୁତ ପାଣି ଆବଜର୍ଭ କରେ, ଆଉ ସୋୟାବିନ୍ ଫୁଲିବା ପାଇଁ ଏଠି ପାଣି ଦେଇକି ଢାଙ୍କିକି ଛାଡ଼ିଦେବା 5 ମିନିଟ୍ ପାଇଁ ବଢ଼ିଆ ଭାବରେ ଫୁଟିବା ପାଇଁ। ଏଇଠି ଦେଖି ନିଅନ୍ତୁ, ସୋୟାବିନ୍ ଆମର ବଢ଼ିଆ ଭାବରେ ଫୁଲିଗଲାଣି ଆଉ ବଢ଼ିଆ ଭାବରେ ଫୁଟି ବି ଗଲାଣି। ଏଇଠି ପକାଇଦେବା ଲାଷ୍ଟରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେଇକି ଆହୁରି 2ରୁ 3 ମିନିଟ୍ ପାଇଁ ବଢ଼ିଆ ଭାବରେ ଫୁଟେଇ ନେବା ଢାଙ୍କିକି।
ଏଇଠି ଆମର ସୋୟାବିନ୍ ଆଖନି ବନିକି ରେଡ଼ି ଅଛି। ତାପରେ ଲାଷ୍ଟରେ ଦେଇଦେବା ଧଣିଆ ପତ୍ର। ଆମର ରେଡ଼ି କରିଦେବା ସୋୟାବିନ୍ର ଏଇ ସୁପର ଟେଷ୍ଟି ରେସିପି। ଥରେ ଏହାକୁ ନିହାତି ବନେଇକି ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଥରେ ଏହି ଟାଇପ୍ର ନୂଆ ଟାଇପ୍ର ବନେଇକି ଦେଖନ୍ତୁ ସୋୟାବିନ୍ର ରେସିପି, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତାପରେ ପ୍ଲେଟ୍ରେ ସର୍ଭ କରି ନେବା ଆମର ସୋୟାବିନ୍ର ଏଇ ଟେଷ୍ଟି ଟେଷ୍ଟି ରେସିପି।